ଦେଖିଲେ ସବସ୍କ୍ରାଇବର କମ୍, ଆଉ ଇଚ୍ଛା ଲାଗୁନାହିଁ ବନେଇବା ପାଇଁ। ତ ଏ ଗାଇଜ୍, ସମସ୍ତଙ୍କୁ ମୋ ଥ୍ରୋରୁ ହାପି ନ୍ୟୁ ଇୟର୍ ୱିଶ୍ କରିପାରିନଥିଲି ସମସ୍ତଙ୍କୁ, ତ ସରି ମାଗୁଛି। ସୋ ହେ ଗାଇଜ୍, welcome କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଗାଇଜ୍, ମୁଁ ବି ବହୁତ ଭଲରେ ଅଛି। ତ ଏଇ ଭିଡ଼ିଓ ବନେଇବାର ଏହା ଯେ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତ ଗାଇଜ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯିଏ ବି ପ୍ରଥମ ଥର ପାଇଁ ଆସିଛ, ତ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଲାଇକ୍ ଆଉ କମେଣ୍ଟ ନିହାତି କରିଦେବେ। ତ ତୁମର ଗୋଟିଏ ଲାଇକ୍ ଆଉ ଗୋଟେ କମେଣ୍ଟରୁ ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନେ ନିହାତି କମେଣ୍ଟ କରିବେ। ତ ଗାଇଜ୍, ଏଇ ଆଜିକାର ଭିଡ଼ିଓ ହେଲା କି ଗାଇଜ୍, ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇ ପାରିନି, ଯାରି ଆମର ସମୟ ହେଇପାରୁନାହିଁ। ଆଜି ଟିକେ ବହୁତ ଦିନ ହେଲା କି ବ୍ଲଗିଂ କରିବା ପାଇଁ ଇଚ୍ଛା ବି ଲାଗୁଛି, କିନ୍ତୁ ମୁଁ ବନେଇ ପାରୁନାହିଁ, ସମୟ ହେଉନାହିଁ। ତ ଯେତେବେଳେ ବି ମୋତେ ସମୟ ମିଳିବ, ମୁଁ ଟ୍ରାଏ କରିବି ବ୍ଲଗିଂ କରିବା ପାଇଁ। ପ୍ଲିଜ୍ ଆପଣ ମୋତେ ଟିକେ ସପୋର୍ଟ କରନ୍ତୁ। ହେଲା କି ଏବେ ପ୍ରୋବ୍ଲେମ୍ ଚାଲିଛି ଗାଇଜ୍, କିଛି ନାହିଁ, ଏଇ ପ୍ରୋବ୍ଲେମ୍ସ ବି ଯିବ। ଘରେ ପ୍ରୋବ୍ଲେମ୍, ଏମିତିରେ ବି ମୋ ଲାଇଫ୍ରେ ବି ପ୍ରୋବ୍ଲେମ୍ ଚାଲିଛି ବହୁତ ଗୁଡ଼ାଏ। ସେଇ ଡିପ୍ରେସନ୍ ରହିକି ବି ମୁଁ ଭିଡ଼ିଓ ବନେଇ ପାରୁନାହିଁ। ତା ସହିତ ଏଠେ ଆମେ 12-13 ଘଣ୍ଟା କାମ କରିକି ଆଉ ଜମାରୁ ଇଚ୍ଛା ଲାଗୁନାହିଁ ଭିଡ଼ିଓ ବନେଇବା ପାଇଁ। ମୁଁ ତ ଭାବୁଛି କ'ଣ ପାଇଁ ଭିଡ଼ିଓ କଲି, ଆଉ ଇଆଡ଼େ ଦେଖିଲେ ସବସ୍କ୍ରାଇବର କମ୍, ଆଉ ଇଚ୍ଛା ଲାଗୁନାହିଁ ବନେଇବା ପାଇଁ। ତ ମୋର ଭାଇ ବି କୁହେ ମୋତେ କଲ୍ କରିକି କି ଦେଖେ, ତୁ ଭିଡ଼ିଓ କଲୁ, ମାନେ ସେଇଟା ତୋତେ ଯେଉଁ ଯାଏଁ ତୋତେ ସକ୍ସେସ୍ ମିଳିନାହିଁ, ସେ ଯାଏଁ ତୁ କୋସିସ୍ କରେ। ମୁଁ ଭାବୁଛି କୋସିସ୍ କରିବା ପାଇଁ ଟ୍ରାଏ ବି କରୁଛି, କିନ୍ତୁ ଥରେ ଥରେ ଫେଲ୍ ହେଇଯାଉଛି। ମୋର ଭ୍ୟୁଜ୍ ବି କମ୍ ଆସୁଛି, ଯାହାରି ଫଳରେ ମୋତେ ବି ବହୁତ ଦୁଃଖ ଲାଗୁଛି। ହଁ, ନର୍ମାଲି ତ ଏବେ ମୋର ବେଶୀ ବି ସବସ୍କ୍ରାଇବର୍ ନାହାନ୍ତି, ଯାହାରି ଫଳରେ ମୋର ଭ୍ୟୁଜ୍ ବି କମ୍ ଯିବେ। କିନ୍ତୁ ଗାଇଜ୍, ଆପଣମାନେ କମେଣ୍ଟ କରନ୍ତୁ ମୁଁ ଭିଡ଼ିଓ ବନେଇବି କି ନାହିଁ। ତ ପ୍ଲିଜ୍ ମୋତେ ଟିକେ କହିବେ, କମେଣ୍ଟରେ ମତାମତ ଦେବେ। ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ, ତ ମୁଁ ନିହାତି ଆଗକୁ ବଢ଼ିପାରିବି। ତ ଏତିକି ହିଁ, ସମସ୍ତ ଭଲରେ ରୁହ, ଖୁସିରେ ରୁହ। ଏତିକି ହିଁ ଭିଡ଼ିଓ ଏଣ୍ଡ କରାଗଲା। Bye bye.